କବିତା ଶୀର୍ଷକ ସ୍ୱାଧୀନତାର ଅମୃତ ମହୋତ୍ସବ। ଆଜିର ଏ ଅମୃତ ମହୋତ୍ସବ, କବୟିତ୍ରୀ ଲକ୍ଷ୍ମୀପ୍ରିୟା ବେହେରା। ଆଜିର ଏ ଅମୃତ ମହୋତ୍ସବ ଖାଲି ଭାରତବର୍ଷ ପାଇଁ ନୁହଁ, ସାରା ବିଶ୍ୱ ପାଇଁ ଅମୃତମୟ ହେଉ, ସାରା ବିଶ୍ୱର ଧୂଳିକଣା ପାଇଁ ଅମୃତମୟ ହେଉ। କବିତା ଶୀର୍ଷକ ସ୍ୱାଧୀନତା ଅମୃତ ମହୋତ୍ସବ।
ଆଜ୍ଞା, ହଁ।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। କବିତାର ଶୀର୍ଷକ ସ୍ୱାଧୀନତାର ଅମୃତ ମହୋତ୍ସବ। ଆସ ମୋର ଦେଶବାସୀ, ସ୍ୱାଧୀନତାର ଅମୃତ ଉତ୍ସବ ପାଳିବା ସଭିଏଁ ମିଶି, ଆସ ମୋର ଦେଶବାସୀ। ସ୍ୱାଧୀନତାର ପ୍ରତୀକ ଆମ ଏଇ ତ୍ରିରଙ୍ଗା ବୈରଖ, ଏହାରି ପାଇଁ ଜୀବନ ଦେଲେ କେତେ ବୀର ସୈନିକ। ବୀର ସୁରେନ୍ଦ୍ର ଲକ୍ଷ୍ମଣ ନାୟକ, ଖୁଦିରାମ, ନାନା ସାହେବ, ବିର୍ସା ମୁଣ୍ଡା, ବାଜି ରାଉତ, ଭଗତ ସିଂହ, ସୁଖଦେବ, ଜୟୀ ରାଜଗୁରୁ, ଅଶଫାକ ଉଲ୍ଲା, ଉଧମ ସିଂହ, ବଟୁକେଶ୍ୱର, କେଶବ ମାଧବ, ଜୋରାବର ସିଂହ, ଆଜାଦ, ଚନ୍ଦ୍ରଶେଖର, ଦୁର୍ଗାବତୀ, ଲକ୍ଷ୍ମୀବାଇ, ସୁଖଦେଇ, ସରୋଜିନୀ, ବିଜୟଲକ୍ଷ୍ମୀ, ବେଗମ ହଜରତ, ଅନେକ ବୀରା ରମଣୀ। ଇଂରେଜ ଫୌଜ ଗୁଳି ଗୁଳା ଆଗେ ପତାଇ ଦେଲେ ଯେ ଛାତି, ଇଂରେଜ ଫୌଜ ଗୁଳି ଗୁଳା ଆଗେ ପତାଇ ଦେଲେ ଯେ ଛାତି, ଅନେକ ବୀର ଶହୀଦ ହେଲେ, ମାର ହୋଇଲା ମୁକ୍ତି। ସେହି ମୁକ୍ତିର 75 ବର୍ଷ, ସେହି ମୁକ୍ତିର 75 ବର୍ଷ ପୂର୍ତ୍ତି ହୋଇଛି ଆଜି। ଅମୃତ ଉତ୍ସବ ପାଳୁଛନ୍ତି ସର୍ବେ ଆନନ୍ଦ ଉଲ୍ଲାସେ ମଜି, ଆନନ୍ଦ ଉଲ୍ଲାସେ ମଜି। ପଛ କଥା ଆଜି ଭାବିବା ପାଇଁକି ସମୟର ଅଛି ଆହ୍ୱାନ। ପଛ କଥା ଆଜି ଭାବିବା ପାଇଁକି ସମୟର ଅଛି ଆହ୍ୱାନ। ପରାଧୀନତାର ଅନ୍ଧକାର ଦେଇଥିବ କେତେ କଷଣ, କେତେ କଷ୍ଟ ସହି ସୁରବୀର ଦେଲେ ଆମକୁ ନୂଆ ଜୀବନ। ତାଙ୍କର ସେହି ଅମୂଲ୍ୟ ଦାନକୁ କରିବା ଆମେ ସମ୍ମାନ। ସେବା ଧର୍ମ ଆଉ ଅହିଂସାର ଭାବ ଭାରତର ଏହି ସଂସ୍କୃତି। ସେବା ଧର୍ମ ଆଉ ଅହିଂସାର ଭାବ ଭାରତର ଏହି ସଂସ୍କୃତି। ଭୁଲିଯିବା ନାହିଁ ଭାରତର ସୀମା, ଶତ୍ରୁ ମନେ ଦେବା ଭେଦି। ଭାରତ ମାଟିରେ ଜନ୍ମ ହୋଇଛେ, ଭାରତ ମାଟିରେ ଜନ୍ମ ହୋଇଛେ, ମରିବା ଏହାରି ପରେ। କ୍ଷଣିକ ଜୀବନ ଫୁଲଟି ଆମର ଲାଗି ହେଉ ତା ପୟରେ। କ୍ଷଣିକ ଜୀବନ ଫୁଲଟି ଆମର ଲାଗି ହେଉ ତା ପୟରେ। ଭାରତ ମାତା କି ଜୟ।